ଫ୍ରେଣ୍ଡସ୍, ଆଜି କ୍ଷୁଦ୍ର ଭିଡ଼ିଓରେ ଯେଉଁ ଶକ୍ତିଶାଳୀ ମୋହିନୀ ମନ୍ତ୍ରଟିକୁ ସେୟାର କରୁଛି, ଏହା ଆପଣ ପରୀକ୍ଷାମୂଳକ ଭାବରେ ହଉ କିମ୍ବା ସେଇଭଳି ଥଟ୍ଟା ମଜା ହିସାବରେ ହଉ, ଯଦି କୌଣସି ବ୍ୟକ୍ତି ପୁରୁଷ ବା ନାରୀଙ୍କର ସାମ୍ନାରେ ଆପଣ ମନେ ମନେ ସ୍ମରଣ କରିନେଉଛନ୍ତି, ତେବେ ଜାଣନ୍ତୁ ସେହି ବ୍ୟକ୍ତି ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। ଯେତେବେଳେ ଏହା ଆପଣଙ୍କର ମୁଖରୁ ନିଃସୃତ ହେଉଛି, ସେତେବେଳେ ଏହା ତତ୍କାଳ କୌଣସି କାଳ ବିଳମ୍ବ ନ କରିକିରି ସାମ୍ନାରେ ଥିବା ବ୍ୟକ୍ତି ପୁରୁଷ ଓ ନାରୀଙ୍କର ମସ୍ତିଷ୍କରେ କେନ୍ଦ୍ରୀଭୂତ ହୋଇଥାଏ ଏବଂ ତାଙ୍କୁ ଆପଣଙ୍କର ବଶ୍ୟତା ସ୍ୱୀକାର କରିବା ପାଇଁ ବାଧ୍ୟ କରିଥାଏ। ତେବେ ଏହି ଚମତ୍କାରୀ ମନ୍ତ୍ରଟିକୁ ଆପଣମାନେ ସେତିବେଳେ ପ୍ରୟୋଗ କରିବା ବିଧେୟ, ଯେତେବେଳେ ଆପଣ କୌଣସି ନାରୀ ବା ପୁରୁଷଙ୍କୁ ସେଇଭଳି ଏକାନ୍ତ ଭାବରେ ଚାହୁଁଛନ୍ତି। ଯଦି କୌଣସି କାରଣ ନଥାଇକରି ଆପଣ ଏହି ମହାଶକ୍ତିଶାଳୀ ଚମତ୍କାରୀ ସିଦ୍ଧ ମନ୍ତ୍ରର ପ୍ରୟୋଗ କରିନେଉଛନ୍ତି, ତ ସେଥିପ୍ରତି ଆପଣମାନେ ସଜାଗ ଥିବେ, ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରସ୍ତୁତ ଥିବେ। ଅନ୍ୟଥା ଯଦି ଆପଣ ତାଙ୍କୁ ଜୀବନରେ ଚାହୁଁନଥାନ୍ତି, କେବଳ ଥଟ୍ଟା ମଜାରେ ଏହାକୁ ପ୍ରୟୋଗ କରି ବସିଲେ, ଏବେ ହୁଏତ ତାଙ୍କର ସମ୍ପର୍କ ଆପଣଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ। ତେବେ ଏହି ଶକ୍ତିଶାଳୀ ମହାମନ୍ତ୍ରଟି କ'ଣ ଏବଂ ତାର ଯେଉଁ ସଠିକ ବିଧାନ, ଯେଉଁ ବାଟେ ଗଲେ ହିଁ ଆପଣଙ୍କର ଚମତ୍କାର ସମ୍ଭବ ହେବ, ତାକୁ ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ସ୍ଥାନିତ କରୁଛି। ଯଦି ଆପଣମାନେ ଜୀବନରେ କାହାକୁ ସେଭଳି ଗଭୀର ଭାବେ ଭଲ ପାଉଛନ୍ତି, ମାତ୍ର ତାଙ୍କୁ ଶତ ଚେଷ୍ଟା କରି ପାଇପାରୁନାହାନ୍ତି, ତେବେ ଏହି ମୋହିନୀ ମନ୍ତ୍ରର ସହାୟତା ନିଅନ୍ତୁ। ଦେଖିବେ, ସେଇ ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କ ସହ ଏଭଳି ସମ୍ପର୍କିତ ହେବେ, ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେ ଆପଣଙ୍କୁ ଭୁଲି ପାରିବେ ନାହିଁ କି ଆପଣଙ୍କୁ ଛାଡ଼ି ପାରିବେ ନାହିଁ। ତେବେ ଏହି ଚମତ୍କାର ମନ୍ତ୍ରଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟର ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ସର୍ବାଦୌ ଦେଖିକିରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ସବୁ ନଜର ପକାଇବା ଏହି ଶକ୍ତିଶାଳୀ ମହାମନ୍ତ୍ର, ଯାହାକୁ କି ଆପଣମାନେ କେବଳ ମନେ ମନେ ସ୍ମରଣ କଲେ ସେହି ବ୍ୟକ୍ତି ନାରୀ ବା ପୁରୁଷ ଆପଣଙ୍କର ଅନୁକୂଳ ହୋଇଯିବ, ଆପଣଙ୍କର ସମ୍ପୂର୍ଣ୍ଣ ବଶ୍ୟତା ସ୍ୱୀକାର କରିବ। ତାଙ୍କଠାରୁ ଆପଣ ଯାହା ମଧ୍ୟ ଚାହିଁବେ, ସେ ଯନ୍ତ୍ରବତ୍ ତାହା ଆପଣଙ୍କ ପାଇଁ କରିଚାଲିବ। ତେବେ ଏହି ଶକ୍ତିଶାଳୀ ମୋହିନୀ ମନ୍ତ୍ର ଦ୍ୱାରା ଏହି ସମସ୍ତ ବଶୀକରଣ କ୍ରିୟାକୁ ସମ୍ଭବ କରିବା ପାଇଁ ହେଲେ ଆପଣଙ୍କୁ ପ୍ରଥମତଃ ଏକ ବୃକ୍ଷର ଆବଶ୍ୟକ ହେବ, ଯାହାକି ଆପଣଙ୍କର ଆଖପାଖରେ ଅନୁସନ୍ଧାନ ଜାରି ରଖନ୍ତୁ କେଉଁଠି ଏହି ବୃକ୍ଷଟି ଅଛି। ପ୍ରାୟ ସର୍ବତ୍ର ଏହି ବୃକ୍ଷଟି ସବୁ ସ୍ଥାନରେ ଦେଖିବା ପାଇଁ ମିଳେ। ଇଏ ହେଉଛି ଆପଣଙ୍କର ଗବ ଜଡ଼ା ଗଛ ବା ଏରଣ୍ଡ ଗଛ। ଏହି ଗବ ଗଛ, ଜଡ଼ା ଗଛ, ଏରଣ୍ଡ ଗଛ ସମସ୍ତଙ୍କର ବାଡ଼ିରେ ଅଛି। ଯେହେତୁ ଏ ଅତ୍ୟନ୍ତ ସାଧାରଣ, ତେବେ ଆପଣଙ୍କୁ ଏ ଯେଉଁ ଗବ ଗଛ, ଜଡ଼ା ଗଛ ବା ଏରଣ୍ଡ ଗଛକୁ ଆପଣଙ୍କୁ ଖୋଜିବା ପାଇଁ ପଡ଼ିବ। ସିଏ ହେଉଛି ଆପଣଙ୍କର କୃଷ୍ଣ ଗବ ବା କୃଷ୍ଣ ଏରଣ୍ଡ, କୃଷ୍ଣ ଜଡ଼ା ଗଛ, ଯାହାର ପତ୍ର ଏବଂ ଡଙ୍କ ଗୁଡ଼ିକ ଲାଲ କଳା କିମ୍ବା ଖଇରିଆ କଳା ମିଶା ରଙ୍ଗର ହୋଇଥାଏ, ଯାହାକୁ କି ଆପଣମାନେ ସହଜରେ ଷ୍ଟଡି କରିପାରିବେ। ସାଧାରଣତଃ ଶ୍ୟାମ ବା ସବୁଜ ରଙ୍ଗର କିମ୍ବା ଧଳା ସବୁଜ ରଙ୍ଗର ମିଶା ଆପଣଙ୍କର ଏରଣ୍ଡ, ଗବ ବା ଜଡ଼ା ଗଛ ଗୁଡ଼ିକ ବହୁଳ ଭାବରେ ଦେଖାଯାଇଥାଏ। ମାତ୍ର କୃଷ୍ଣ ଗବ, କୃଷ୍ଣ ଏରଣ୍ଡ ବା କୃଷ୍ଣ ଜଡ଼ା ଗଛ ଟିକେ ବିରଳ ଭାବରେ ଦେଖାଯାଇଥାଏ। ତେବେ ଆପଣମାନେ ଅନୁସନ୍ଧାନ ଜାରି ରଖିଲେ ଏଇଭଳି କୃଷ୍ଣ ଗବ ବା କୃଷ୍ଣ ଜଡ଼ା ଏରଣ୍ଡ ଗଛକୁ ଠାବ କରିପାରିବେ। ତେବେ ଏହାକୁ ପ୍ରଥମେ ଠାବ କରିସାରିଲା ପରେ ଯେକୌଣସି ଶନିବାର ଦିନ ଆପଣ ଏଇ ଗଛ ମୂଳକୁ ଯାଆନ୍ତୁ। ସ୍ନାନ ଶୌଚ ଶୁଦ୍ଧପୁତ ହୋଇକି ଯାଇଥିବେ। ଗଛକୁ ଆପଣମାନେ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ କରିବା ପାଇଁ ତା ମୂଳରେ ଜଳାର୍ପଣ କରିବେ, ଧୂପ ଦୀପ ନୈବେଦ୍ୟକୁ ପ୍ରଦର୍ଶନ କରିବେ। ମୁଠେ ଅରୁଆ ଚାଉଳ ତା ମୂଳରେ ରଖିକିରି, ଟଙ୍କିକିଆ ମୁଦ୍ରାଟିଏ ରଖିକିରି, ତାକୁ ହଳଦୀ ଚନ୍ଦନ ତିଳକ କରିକିରି କୃଷ୍ଣ ଗବ ବା ଜଡ଼ା ଗଛକୁ ନିମନ୍ତ୍ରଣ କରି କହିବେ, ହେ କୃଷ୍ଣ ଗବ ବା ଜଡ଼ା ଗଛ, ମୁଁ ଅମୁକଙ୍କୁ ମୋର ଅନୁକୂଳ କରିବା ପାଇଁ, ବଶ୍ୟତା ସ୍ୱୀକାର କରିବା ପାଇଁ ଆପଣଙ୍କର ଚେରଟିକୁ ନେବା ପାଇଁ ଆସିଛି, ମତେ ଅନୁମତି ପ୍ରଦାନ କରନ୍ତୁ। ଏଥିରେ କାହାରି କିଛି ମୁଁ କ୍ଷତି କରିବି ନାହିଁ, ବରଂ ଏହା ମୋର ବ୍ୟକ୍ତିଗତ କଲ୍ୟାଣ ପାଇଁ ମୁଁ ଏହାକୁ କରୁଛି। ଏଇଭଳି ଭାବରେ ତାଙ୍କୁ ରିକ୍ୱେଷ୍ଟ କରିକିରି ତାର ପୂର୍ବ ଭାଗ, ଅର୍ଥାତ୍ ଯେଉଁ ପଟରେ ସୂର୍ଯ୍ୟୋଦୟ କୃଷ୍ଣ ଗବ, କୃଷ୍ଣ ଜଡ଼ା ଗଛର ସେହି ପଟରୁ ଏକ ଚେରଟିକୁ ନିଜର ବାମ ହାତ ସହାୟତା ତାକୁ ନେଇକି ଆସିବେ। ଗୃହକୁ ଆଣି ତା ଗଙ୍ଗା ଜଳରେ ଧୋଇ ସାରିଲା ପରେ ନିଜର ପୂଜା ଘରେ ରଖିବେ ଏବଂ ଯେଉଁ ମୋହିନୀ ମନ୍ତ୍ରଟିକୁ ଆପଣମାନଙ୍କ ସହ ସେୟାର କରୁଛି, ଯାହାକୁ କି ଆପଣମାନେ ସେହି ବ୍ୟକ୍ତି ନାରୀ ବା ପୁରୁଷଙ୍କର ସାମ୍ନାରେ କେବଳ ମନେ ମନେ ସ୍ମରଣ କରିବା ପାଇଁ ଅଛି, ସେହି ଏକ ମନ୍ତ୍ରରେ ଆପଣ ଏଇ ଚେରଟିକୁ 108 ବାର ଅଭିମନ୍ତ୍ରିତ କରିନେବେ। ଆପଣ 108 ବାର ଉଚ୍ଚାରଣ କରିବା ପାଇଁ କୌଣସି ସିଦ୍ଧ ମାଳାକୁ ବ୍ୟବହାର କରିପାରନ୍ତି କିମ୍ବା ଗଣନ ସାମଗ୍ରୀ ମୁଗ, ବିରି, ଗୁଆ ଏହାକୁ ମଧ୍ୟ ବ୍ୟବହାର କରିକିରି 108 ବାରକୁ ଅଭିମନ୍ତ୍ରିତ କରିପାରନ୍ତି। ଏଇଭଳି ଭାବରେ କୃଷ୍ଣ ଗବ, କୃଷ୍ଣ ଜଳ ବା କୃଷ୍ଣ ଏରଣ୍ଡ ଚେରକୁ ଆପଣମାନେ 108 ବାର ଏହି ମନ୍ତ୍ରରେ ଅଭିମନ୍ତ୍ରିତ କରିସାରିଲା ପରେ ଏହାକୁ ଆପଣମାନେ ଏକ ରୂପା ତାବିଜରେ ଭରି କଳା ଫିତା ସହାୟତାରେ ଆପଣମାନେ ଯଦି ପୁରୁଷ ଦକ୍ଷିଣ ହସ୍ତରେ ବାନ୍ଧି ନେବେ, ନାରୀ ହେଇଥିଲେ ବାମ ହସ୍ତରେ ବାନ୍ଧି ନେବେ। ଏହାକୁ ଆପଣ ବେକରେ ମଧ୍ୟ ଲମ୍ବେଇ ପାରନ୍ତି। ତେବେ ଏଇଭଳି ଭାବରେ ଆପଣ ଏହାକୁ ପ୍ରଥମେ ସିଦ୍ଧିପ୍ରାପ୍ତ କରେଇକରି କୃଷ୍ଣ ଏରଣ୍ଡ, କୃଷ୍ଣ ଗବ ବା କୃଷ୍ଣ ଜଡ଼ା ଗଛର ଚେରକୁ ଆପଣ ଯେତେବେଳେ ସମ୍ପୃକ୍ତ ବ୍ୟକ୍ତି ବିଶେଷ, ନାରୀ ବା ପୁରୁଷଙ୍କର ସାମ୍ନାକୁ ଯିବେ, ସେ ଆପଣଙ୍କୁ ଦେଖୁଥାଇ ପାରନ୍ତି କିମ୍ବା ନ ପାରନ୍ତି, କେବଳ ଆପଣ ମନେ ମନେ ଏହି ମହାମୋହିନୀ ମନ୍ତ୍ରଟିକୁ ସ୍ମରଣ କରି ଯିବାର ଅଛି ଏବଂ ଚମତ୍କାର କ'ଣ ଦେଖିବା ପାଇଁ ଅଛି। ମୋହିନୀ ମନ୍ତ୍ରଟିକୁ ଏଇଠିକୁ ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଅତ୍ୟନ୍ତ କ୍ଷୁଦ୍ର ଶକ୍ତିଶାଳୀ ମନ୍ତ୍ର, ମାତ୍ର 6 ଗୋଟି ଶବ୍ଦ ବିଶିଷ୍ଟ। କାଗଜ କଲମରେ ଟିପି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହାର ସଫଳ ଏବଂ ସଠିକ ପ୍ରୟୋଗ କରିପାରିବେ। ଉଚ୍ଚାରଣ ହିଁ ବଡ଼ କଥା। ଆପଣ ଶୁଦ୍ଧ ଭାବେ ଉଚ୍ଚାରଣ କଲେ ହିଁ ଏ ସମସ୍ତ ଚମତ୍କାର ସମ୍ଭବ ହୋଇପାରିବ। କକୁ ବ, ବକୁ ଚ କରିକିରି ଆପଣ ଯଦି ମନ୍ତ୍ରଟିକୁ ପଠନ କରନ୍ତି, ଉଚ୍ଚାରଣ କରନ୍ତି, ତେବେ ଆପଣଙ୍କର ଏହି ମୋହିନୀ ଶକ୍ତି ବଦଳରେ ଆଉ କୌଣସି ଆସୁରିକ ଶକ୍ତି ଆସିଯାଇପାରେ। ଅତଏବ ସେଭଳି ଭାବରେ ଶୁଦ୍ଧ ଉଚ୍ଚାରଣ କରିକିରି ଶୁଦ୍ଧ ଭାବେ କ୍ରିୟାଟିକୁ ସମ୍ପାଦନ କଲେ ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କର ବଶ୍ୟତା ସ୍ୱୀକାର କରିବ ନିଃସନ୍ଦେହ। ତେବେ ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଂ ହୁଂ ହ୍ରିଂ ହୁଂ ଫଟ୍ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓଂ ହୁଂ ହ୍ରିଂ ହୁଂ ଫଟ୍ ସ୍ୱାହା। ହୁଂ ହ ଦୀର୍ଘକାର ଅନୁସ୍ୱାର, ହ୍ରିଂ ହ ର ଫଳା ଦୀର୍ଘକାର ଅନୁସ୍ୱାର, ଫଟ୍ ସ୍ୱାହା। ଏଇଭଳି ଭାବରେ ମନ୍ତ୍ରଟି ରହୁଛି, ଓଂ ହୁଂ ହ୍ରିଂ ହୁଂ ଫଟ୍ ସ୍ୱାହା। ମନ୍ତ୍ରଟିକୁ ଆପଣମାନେ ଯେଉଁଭଳି ଭାବରେ ବିଧି ନିର୍ଦ୍ଦେଶ କଲି, ସେଇଭଳି ଭାବରେ ଏହାକୁ ଉଚ୍ଚାରଣ କରନ୍ତୁ। ଉଚ୍ଚାରଣ ହିଁ ବଡ଼ କଥା। ଆପଣ ଶୁଦ୍ଧ ଭାବେ ଉଚ୍ଚାରଣ କଲେ ହିଁ ଏ ସମସ୍ତ ଚମତ୍କାର ସମ୍ଭବ ହୋଇପାରିବ। କକୁ ବ, ବକୁ ଚ କରିକିରି ଆପଣ ଯଦି ମନ୍ତ୍ରଟିକୁ ପଠନ କରନ୍ତି, ଉଚ୍ଚାରଣ କରନ୍ତି, ତେବେ ଆପଣଙ୍କର ଏହି ମୋହିନୀ ଶକ୍ତି ବଦଳରେ ଆଉ କୌଣସି ଆସୁରିକ ଶକ୍ତି ଆସିଯାଇପାରେ। ଅତଏବ ସେଭଳି ଭାବରେ ଶୁଦ୍ଧ ଉଚ୍ଚାରଣ କରିକିରି ଶୁଦ୍ଧ ଭାବେ କ୍ରିୟାଟିକୁ ସମ୍ପାଦନ କଲେ ଯେକୌଣସି ବ୍ୟକ୍ତି, ନାରୀ ବା ପୁରୁଷ, ଆପଣଙ୍କର ବଶ୍ୟତା ସ୍ୱୀକାର କରିବ ନିଃସନ୍ଦେହ। ତେବେ ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଂ ହୁଂ ହ୍ରିଂ ହୁଂ ଫଟ୍ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓଂ ହୁଂ ହ୍ରିଂ ହୁଂ ଫଟ୍ ସ୍ୱାହା। ହୁଂ ହ ଦୀର୍ଘକାର ଅନୁସ୍ୱାର, ହ୍ରିଂ ହ ର ଫଳା ଦୀର୍ଘକାର ଅନୁସ୍ୱାର, ଫଟ୍ ସ୍ୱାହା। ଏଇଭଳି ଭାବରେ ମନ୍ତ୍ରଟି ରହୁଛି, ଓଂ ହୁଂ ହ୍ରିଂ ହୁଂ ଫଟ୍ ସ୍ୱାହା। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ, ଓଂ ହୁଂ ହ୍ରିଂ ହୁଂ ଫଟ୍ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଓଂ ହୁଂ ହ୍ରିଂ ହୁଂ ଫଟ୍ ସ୍ୱାହା। ହୁଂ ହ ଦୀର୍ଘକାର ଅନୁସ୍ୱାର, ହ୍ରିଂ ହ ର ଫଳା ଦୀର୍ଘକାର ଅନୁସ୍ୱାର, ଫଟ୍ ସ୍ୱାହା। ଏଇଭଳି ଭାବରେ ମନ୍ତ୍ରଟି ରହୁଛି, ଓଂ ହୁଂ ହ୍ରିଂ ହୁଂ ଫଟ୍ ସ୍ୱାହା। ମନ୍ତ୍ରଟିକୁ ଆପଣମାନେ ଯେଉଁଭଳି ଭାବରେ ବିଧି ନିର୍ଦ୍ଦେଶ କଲି, ସେଇଭଳି ଭାବରେ ଏହାକୁ ଉଚ୍ଚାରଣ କରନ୍ତୁ ଏବଂ କାହାକୁ ନିଜର ଅନୁକୂଳ କରିକିରି ନିଜର ବ୍ୟକ୍ତିଗତ ମଙ୍ଗଳ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ପାଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।